ଜଗତସିଂହପୁର ଜିଲ୍ଲା ଶାଳଜଙ୍ଗ ଶିଶୁ ମନ୍ଦିର ପାଳନ କରିଛି ତାର ରୌପ୍ୟ ଜୟନ୍ତୀ ମହୋତ୍ସବ। ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ଅଧ୍ୟାପକ ପ୍ରବୀଣା ନନ୍ଦ ଯୋଗଦାନ କରିଥିଲେ। ଏହି ରୌପ୍ୟ ଜୟନ୍ତୀରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଆମ ଜିଲ୍ଲାକୁ ସ୍ୱାଗତ କରିବା ସହିତ ନିଜର ଗୁରୁ ପ୍ରବୀଣା ନନ୍ଦଙ୍କୁ ପ୍ରଣାମ ଜଣାଇଥିଲେ। ଏଥିସହିତ ସମସ୍ତ ଶିଶୁ ବିଦ୍ୟାମନ୍ଦିରର କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତାଙ୍କ ଅଭିଭାଷଣ ମାଧ୍ୟମରେ ଶିକ୍ଷା ଓ ସଂସ୍କୃତିକୁ ପରିବର୍ତ୍ତନ କରିବା ପାଇଁ କହିଥିଲେ ଓ ପିଲାମାନଙ୍କୁ ସଂସ୍କୃତି ଦ୍ୱାରା ନିବିଡ଼ କରାଇ ଆଗାମୀ ଭବିଷ୍ୟତରେ ଆମ ପରମ୍ପରା ଓ ସଂସ୍କୃତି ବଜାୟ ରହିବାର ଉଦ୍ବୋଧନ ପ୍ରଦାନ କରିଥିଲେ। ଜଗତସିଂହପୁରରୁ ମିଲନ ଜେନାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।
लिखा, What is life?